ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ପୂରଣ କରିବେ।
ବିଜେପୁର ବିକାଶ ହେଇପାରିବ ମୁଖ୍ୟମନ୍ତ୍ରୀ?
ନିଶ୍ଚୟ ନିଶ୍ଚୟ, ବିଜେପୁରର ବିକାଶ ପାଇଁ ହିଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି।
ମୁଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲି।
ଆପଣ ସ୍ୱାଗତ କରୁଛନ୍ତି?
ଆଜ୍ଞା, ମୁଁ ସ୍ୱାଗତ କରୁଛି ମୁଖ୍ୟମନ୍ତ୍ରୀ।
ଆପଣ ପଶ୍ଚିମ ଓଡ଼ିଶାର
ନିର୍ବାଚନ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜେପୁରର ଟୋଟାଲ ଦାୟିତ୍ୱ ନେବେ ଏବଂ ସମୀକ୍ଷା ମଧ୍ୟ କରିଥିଲେ ବିଜେପୁର ନିର୍ବାଚନ ଜିତିବା ପରେ। ତ କେମିତି ଦେଖୁଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜ ହାତକୁ ନେଇଛନ୍ତି ନିର୍ବାଚନ?
ମୁଖ୍ୟମନ୍ତ୍ରୀ ନିଜ ହାତକୁ ନେଇଛନ୍ତି ନିର୍ବାଚନ ମଣ୍ଡଳୀ ବିଜେପୁରକୁ, ତାଙ୍କର ସବୁ ପ୍ରତିଶ୍ରୁତି ପୂରଣ କରିବେ। ମୋ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ନିଶ୍ଚିତ ରୂପେ ପୂରଣ ହେବ।
ଆପଣଙ୍କୁ ପଶ୍ଚିମ ଓଡ଼ିଶାର ପଶ୍ଚିମ
ବିଜେପୁରରେ କେମିତି ବିକାଶ ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀ ବିଜେପୁର ଲଢିବେ, ଆପଣ ସେଠି ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, କଣ କେମିତି ପୁରା ଦେଖୁଛନ୍ତି ଆପଣ ଏଠି ବର୍ତ୍ତମାନ?
ବିଜେପୁରବାସୀ ଖୁସି ଅଛନ୍ତି, ଆମେ ମୁଖ୍ୟମନ୍ତ୍ରୀ ପାଇଛୁ ଆମର କନଷ୍ଟିଚୁଏନ୍ସିରେ, ସମସ୍ତେ ଖୁସି ଅଛନ୍ତି।
ଆପଣ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ଲଢନ୍ତୁ ବିଜେପୁର, ଅନୁରୋଧ କରିଥିଲେ?
ଆପଣଙ୍କ ପ୍ରଶ୍ନ ଯେ ପଶ୍ଚିମ ଓଡ଼ିଶାରୁ ବିଜେପୁରରୁ ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି, ଆପଣ କଣ କହିବେ, କେତେ ଖୁସି ଅଛନ୍ତି ଆଉ କେତେ ବିକାଶ ହେଇପାରିବ ଯୋଉ ବିଜେପୁରକୁ ନେଇକି ଗୋଟେ ଯାଇଥିଲା?
ସୁଶାନ୍ତ ବାବୁ, କୁହନ୍ତୁ ଯେ ଆପଣଙ୍କ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ରିପ୍ରେଜେଣ୍ଟ କରୁଛନ୍ତି, କୁହନ୍ତୁ।
ଦେଖନ୍ତୁ, ବିଗତ 24 ଘଣ୍ଟା ଭିତରେ ସାରା ପଶ୍ଚିମ ଓଡ଼ିଶାବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ ଯେ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ସାରା ପଶ୍ଚିମ ଓଡ଼ିଶାରେ ଆଜି ଖୁସିର ମାହୋଲ ଅଛି ବର୍ତ୍ତମାନ ଏ ଖବର ଶୁଣିଲା ପରେ। ଏବଂ ପଶ୍ଚିମ ଓଡ଼ିଶାରେ ଆପଣମାନେ ଦେଖିବେ ଗୋଟେ ଉତ୍ସବର ମାହୋଲ, ଗୋଟେ ଐତିହାସିକ ନିଷ୍ପତ୍ତି 20 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ପଶ୍ଚିମ ଓଡ଼ିଶା ପ୍ରତି ଏବଂ ଏହାଦ୍ୱାରା ପଶ୍ଚିମ ଓଡ଼ିଶା ଆଗାମୀ ଦିନରେ ଓଡ଼ିଶାର ବିକାଶ ସହିତ ତାଳ ଦେଇ ଆଗକୁ ବିକାଶ। ଧନ୍ୟବାଦ।
ଚାଲନ୍ତୁ ଆପଣମାନେ ପଳେଇ।